ମହଙ୍ଗା ମାଡ଼, ବେଲଗାମ ତୈଳ ଦର। 2 ସପ୍ତାହରେ 12 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର। ତୈଳ ଦର 8 ଟଙ୍କା 40 ପଇସା ବୃଦ୍ଧି ପାଇଛି। ପାଖାପାଖି 1000 ଟଙ୍କାରେ ପହଞ୍ଚିଲାଣି ଏଲ୍ପିଜି ଦର। ଭୁବନେଶ୍ୱରରେ ପେଟ୍ରୋଲ 110 ଟଙ୍କା 96 ଓ ଡିଜେଲ 100 ଟଙ୍କା 65 ପଇସା ଛୁଇଁଛି। ପ୍ରଭାବରେ ଅନ୍ୟ ସାମଗ୍ରୀର ଦର ମଧ୍ୟ ହୁ ହୁ ହୋଇ ବଢ଼ୁଛି। ପରିବା ଦର ବି ଆକାଶ ଛୁଆଁ। ଏପଟେ ପରିବହନ ଖର୍ଚ୍ଚ ବଢ଼ାଇବାକୁ ଦାବି ହୋଇଛି। ଏନେଇ ଆସନ୍ତା 17 ତାରିଖରେ ବୈଠକ ହେବ।
ଭାରତରେ ତୈଳ ଦର ବୃଦ୍ଧି ହେଇଛି ଏବଂ ଏହି ଦର ବୃଦ୍ଧି 9 ଟଙ୍କା ପାର ହେଇଗଲାଣି ପେଟ୍ରୋଲ ଏବଂ ଉଭୟ ଡିଜେଲରେ। ଯାହା ଦେଖାଯାଉଛି, ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହୁ ହୁ ହେଇକି ବଢ଼ିଥିବା ଅବସ୍ଥାରେ ଭାରତରେ ମଧ୍ୟ 9 ଟଙ୍କାରୁ ଉର୍ଦ୍ଧ୍ୱ ପେଟ୍ରୋଲ ଡିଜେଲର ଦାମ ବଢ଼ିଛି। ଆଗାମୀ ଦିନରେ ମଧ୍ୟ କିଛି ଦିନ ପର୍ଯ୍ୟନ୍ତ ଦାମ ବଢ଼ିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବେ ଯଦି ଦର ପେଟ୍ରୋଲ ଡିଜେଲ ଦର ବଢ଼ିବ, ତାହେଲେ ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ କଷ୍ଟ ବଢ଼ିବ, ସେଇ ଅନୁସାରେ ଅନ୍ୟାନ୍ୟ ସବୁ ଦର ବଢ଼ିଯିବ। ତେଣୁ ଦର ବଢ଼ିଲା ମାନେ ନିଶ୍ଚିତ ଭାବେ ସେଇଟା ନିତ୍ୟ ବ୍ୟବହାର ଜିନିଷ ଉପରେ ଦର ବୃଦ୍ଧି ଘଟିବ। ଖାଲି ଦର ବୃଦ୍ଧି ଘଟିବ ନାହିଁ, ଆପଣଙ୍କ ଜିଡିପିରେ ମଧ୍ୟ ପ୍ରଭାବ ପକାଇବ।
ତେଲ ଦର ବଢ଼ିଲା କିଲେକେ ପ୍ରାୟ ଯାହା ଥିଲା 5 ଟଙ୍କା 6 ଟଙ୍କା କିଲେକେ ଭଡ଼ା ଥିଲା, ଏବେ 7 ଟଙ୍କା 8 ଟଙ୍କା ଭଡ଼ା ବଢ଼ିଯାଇଛି। କିଲୋ ପିଛା ଏଇ 8 ଦିନ ଭିତରେ 10 ଟଙ୍କାରୁ 15 ଟଙ୍କା ପରିବା ରେଟ୍ ବଢ଼ିଛି।
ଡିଜେଲ ଯେଉଁ ପରିମାଣରେ ବୃଦ୍ଧି ହେଉଛି, ବଡ଼ ବଡ଼ ପରିବହନ କମ୍ପାନୀମାନେ ସେଇ ପରିମାଣରେ ଆଉ ଭଡ଼ା ବୃଦ୍ଧି କରୁନାହାନ୍ତି। ଫଳରେ ଆମେ 10-15 ବର୍ଷ ତଳେ ଟ୍ରକର ଯେଉଁ ଭଡ଼ା ପାଉଥିଲୁ, ବର୍ତ୍ତମାନ ସେଇ ଭଡ଼ା ପାଉଛୁ, କିନ୍ତୁ ଲିଟର ପିଛା ଦେଖିଲେ 40ରୁ 45 ଟଙ୍କା ଡିଜେଲ ବୃଦ୍ଧି ହୋଇସାରିଛି।
ଦରବୃଦ୍ଧିର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିଛି। ପୂର୍ବ ଅପେକ୍ଷା କମ୍ ସଉଦା ଓ ପରିବା କିଣୁଛନ୍ତି ଗ୍ରାହକ। ପୁଣି ଏକ୍ସାଇଜ୍ ଓ ଭ୍ୟାଟ୍ କମାଇବାକୁ ଦାବି ହୋଇଛି।
ଦୀର୍ଘ 12 ଦିନ ହେଲାଣି ଯେଉଁଭଳି ଭାବରେ କେନ୍ଦ୍ର ସରକାର ପେଟ୍ରୋଲ, ଡିଜେଲ, ଗ୍ୟାସ୍ର ଦର ବୃଦ୍ଧି କରୁଛନ୍ତି, ତତ୍ ସଙ୍ଗେ ସଙ୍ଗେ ସେଇ ସବୁ ଦରକୁ ବୃଦ୍ଧି ହେବା ଦ୍ୱାରା ଖାଇବା ତେଲର ଏବଂ ଦୈନନ୍ଦିନ ଯାହା ଦରକାର ତାହାର ମଧ୍ୟ ରେଟ୍ ବଢ଼ୁଛି।
ତେଲର ତାରିଫ ବଢ଼େଇ ଦେଇଛ, ସବୁ ଜାଗାରେ ଦରଦାମ ବଢ଼ିଛି। ଇଆଡ଼େ କହୁଛ ଅଛେ ଦିନ ଆଇଲା, ଇଆଡ଼େ କହୁଛ ଆମେ ସବୁ ଭଲରେ ଅଛୁ, ଆମେ ସବୁଠି ଜିତୁଛୁ। ତମେ ସବୁଠି ଜିତିଲେ ତାର ଅର୍ଥ ୟା ନୁହେଁ ଯେ ତମେ ଜନସାଧାରଣଙ୍କୁ ହନ୍ତସନ୍ତ କରିବ।
5ଟି ରାଜ୍ୟର ବିଧାନସଭା ନିର୍ବାଚନର ରିଜଲ୍ଟ ପରେ ବେଲଗାମ ତୈଳ ଦର ପ୍ରଭାବରେ ଅନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଦର ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ବ୍ରହ୍ମପୁରରୁ ମାନସ ବିଷୋଇ ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।